ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ସକାଳ ସକାଳ ଗାଧି ପାଧି କରି ମୁଇଁ ଏଇଟା ପୂଜା ଟିକେ କରିଦଉଥିଲି। ଦେଖୁନ୍ ଏଇଟା ଆରୁ ଭିଡ଼ିଓକେ ଦେଖୁନ୍, ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆରୁ କମେଣ୍ଟ କରିକରି କହେବେ, ବତାବେ। ଇଟା ଫେରି ଟିଫିନ୍ ବନା ହଉଥିଲା ଏଚକା, ଇଟା ଚଉଲ୍ ବରା। ଆରୁ ଲାଇନ୍ ପଲେଇ ଗଲା ବୋଇଲେ ନିକେ ଇଟା ବାହାରେ ଚୁଇଲ୍ରେ ହେଟା ବନଉଥିଲା ମୋର୍ ବୁହେନ୍। ଆଉ ଏଇଟା ଆମର୍ ବାବୁମାନେ ଫେରି ଖାଉଛନ୍, ଦେଖୁନ୍ ଚଉଲ୍ ବରା। ଆର୍ ଇ ପ୍ରିୟମ ପ୍ରିୟାଂଶୁର ଫେଭରାଇଟ୍ ହେଉଛେ ଚଉଲ୍ ବରା ଏ। ଇଟଲି କି ଏନ୍ତା କାଣା କରବ ବେଲେ ଜହ ପସନ୍ଦ ନି କରନ୍। ଚଉଲ୍ ବରା କରିଦେଇଥିଲେ କେତେଟେ ଖାଇଦେବେ ପୁରା ଦୁହି ଲୁକ। ଆରୁ ଚକେଲ୍ ପିଠା କି ଇଟଲି, ତାର୍ ପରେ ଯେ ଚୁଡ଼ା ଉପମା, ଏନ୍ତା ଜିନିଷ୍ ମାନେ କଲେ ତାକର୍ ମନ୍କେ ନି ପୁରା। ଚଉଲ୍ ବରା ତାକର୍ ଜହ ପସନ୍ଦ ଏ। ଆରୁ ପକଡ଼ି ବି କଲେ ନିକେ ଉଇଲ୍ ଦେଲାଟା ଇମାନେ ଖାନ୍ନି, ଆଲୁ ଦେଲାଟା ଏକା ଖାଏସନ୍। ଇଟା ଫେର୍ ମୋର୍ ଭାଇ ଇଟା ଯିବାର୍ ଲାଗି ରେଡ଼ି ହେଇଗଲାନ ତାର୍ ଡ୍ୟୁଟି ନିକେ। ଏଟା ଯଉଛେ ଦେଖୁନ୍, ଆଇସିଥିଲା ବେଲେ ଇଟା ପଲଉଛେ ନ ଫେରି। ହେଲେ 2-4 ଦିନ ରହେସି, ଫେର୍ ପଲେଇ ଯାଏସି। ଡ୍ୟୁଟି ନି କଲେ ହେବା କେଁ? ଆରୁ ଇଟା ଫେରି ଆମେ ଛତି ଘିନିଥିଲା ମୋର୍ ମା ବେଲେ ଇଟା ନିକେ ଦେଖୁନ୍ କେତେ ଢେଣ୍ଟ ପୁରା ଦେଇଛନ୍ ଖାଲି ଯେ। ଇଟା ମୁଇଁ ବାଛି ଦଉଥିଲି ହେଟା ଆର୍ କହୁଥିଲି କି ଦେଖ ତ ଗୋ ମା, ଏତେ ଢେଣ୍ଟ ରଙ୍ଗ ଇନେ ବିକୁଛନ୍, ଆମର୍ ସେ ଭାଲୁ ଡୁଙ୍ଗରିରେ ଯେ ଏନ୍ତା କରି ନି ବିକନ୍ ବୁଆ ବୋଲୁଥିଲି ଆର୍ କହୁଥିଲି। କେତେ ଢେଣ୍ଟ ମାନେ ପୁରା ଲମିଛେ ଦେଖୁନ୍। ଏଇଟା ସବୁକେ ଫେର୍ ବାଛି ବୁଛା ଦଉଥିଲି ମୁଇଁ ରାନ୍ଧବା ନ ବୋଲିକିରି। ଆରୁ ଇଟା ସେ ନିକେ ମଞ୍ଜି ଦେଇକିରି ଯେନ୍ ଫୁଟାସନ୍ ହେନ୍ତାଟା ଇଟା ଫୁଟେଇଥିଲେ ବେଲେ ଜଣେ ବିକୁଥିଲା ବେଲେ। ଇଟା ଫେର୍ ନିକେ ଇଟା ମୋର୍ ମା ମୁଗ୍ ଭଜେଇଥିଲା ବେଲେ ଦଲେଇ ବଲବାର୍ ଲାଗି ସେ ନାନୀ ଗୁଟେକେ ଡାକିଥିଲା, ଆସ୍ବା ସେ ଦଲି। ହେଲେ ମୋର୍ ନାନୀ ଇଟା ଆସିଛେ ଆରୁ ନାଇଁ ମୁଇଁ ଦଲସି, ମୁଇଁ ଦଲସି ବୋଲି ଏତ୍କିଟେ ଇଟା ବାହାର୍ କରିଛେ, ବାକି ନି ଦଲେ। ହେଟା ଦୁଇଟା ଦଲି ଦେଖ ତ ବୋଲୁଥିଲି ବେଲେ ମୋର୍ ନାନୀ ଦେଖ ଏତେ ବୟସ୍ ହେଲାନ କେନ୍ତା କାମ୍ ମାନେ ବି କରିପାରୁଛେ ତେନ୍। ଆରୁ ହେଦିନ ନିକେ ପୁରା ଗଞ୍ଜେଟେ ଭଜା ହେଇଥିଲା ବେଲେ ସବୁ ସେ ନାନୀ ଆସିକିରି ନିକେ ଦଲି ଦେଲା। ଆମର୍ କାମ୍ ସେମାନେ ଆଗ୍ଲି କରୁଥିଲେ। ଆର୍ ହେଟା ଫେର୍ ମଡ଼ା ବନା ହେଇଥିଲା। ଆରୁ ଇଟା ମୋର୍ ନାନୀ ତାର୍ ବିହାର ଷ୍ଟୋରୀ କହୁଛେ, ଶୁନୁନ୍।
ଖଟି ଆଇଲୁ।
ଦୁଲା ବସିକେ ତ ସେଟା ବିହା ଗଲା ତୁଇ।
ଦୁଲା ଥି ଖଟି ଆଇଲୁ।
ଦୁଲା ଥି ନାଇଁ, ଗାଡ଼ି ହତି ଖଟି ଆଇଲି। ଦୁଲା ଥି ବିହା ହେଇକିରି କେନା ଆଇଲି। ଆରୁ ଗାଡ଼ି ହଲତି ଖଟି ଆଇଲି।
ବିହା ଘାଏ ହେଲୁ ଆରୁ ଖଟି ଘାଏ ଆଇଲୁ, କେନ୍ତା କରି?
ହଏ।
ଦୁଇଥର ଆଇଲୁ ଇନକେ କେଁ?
7 ବର୍ଷ ବିହା କଲେ। 7 ବରଷ ହଉଥାଏ।
ଇଏ ବୁଆ।
ହଇ, 7 ବର୍ଷ ବିହା କଲେ। ଆର୍ 7 ବରଷଟା ସେଥିରୁ ଆର୍ କେତେ ବରଷ ଗଲା ଇଏ 17 ବର୍ଷ ମୁଇଁ ଆଇଛେ।
ଆର୍ 10 ବରଷ, ଆର୍ 10 ବରଷ ରହିଲୁ ତମର ଘରେ।
ହଁ, ସେନେ ମା ଘରେ 10 ବରଷ।
ବିହା କଲେ ଆର୍ ଇନକେ ଫେର୍ ଆଇନଥିଲେ?
ତତେ ଇନକେ ଆଇଥିଲେ।
ଫେର୍ ନେଲେ ଥୁଇଦେଲେ।
ହଁ, ଫେରି ଆଦେ ବିହା କଲେ। ଆରୁ ଆଜକାଲ କେନ ହେନ୍ତା କରୁଛନ୍ ପୁତା, ସାତଟା ଖମ୍ ଗାଡ଼ଲେ। ସେ ସାତ ଥାନେ ଫେରି ଖିରି ଦନେଇ ଲେଖାନ୍ ଆର୍ ପିଠା ଜୁଲେଇ ଲେଖାନ୍ ଥୁଇଲେ। ସେ ସାତି ଖମ୍ ସାଲେ ତୋ ଦଦା ଆର୍ ମୁଇଁ କରି ଫିର୍ ଖୁଟଲୁ ଆର୍ ତଲେ ପକାଲୁ, ପାଣି ଛଡ଼ଉ, ସେଟା ପାଣି ଛଡ଼ାଲୁ। ଆରୁ ଏତ୍କେ ହେଟା ସମର୍ ବୋଲସନ୍, ବନ୍କେ ଗାଧେଇ ଗଲୁ। ବନ୍କେ ଗାଧେଇ ଗଲୁ ଯେ ସାତଟା ପଥର ରଖ୍ଲେ। ତୋ ଦଦା ମୁଇଁ ଦହି ଟିକେ ଆର୍ ଗୁଟେ ଚନ୍ଦନ ଟିକେ ଆର୍ ଦହି ଟିକେ କରି ସେଟାକୁ ଏନ୍ତା ଲେପି ଦିଏଁ ସେ ପଥରଥି, ତୋର୍ ଦଦା ଧୁନ୍ କାଣ୍ଡ ବିନ୍ଧନ୍, ଧୁନ୍ କାଣ୍ଡ ବିନ୍ଧନ୍ ଗାଧି ଗଲେ।
ବୁଆ, ଆମର୍ କୁଇଲତା ବିହା ହେନ୍ତା ହଉଥିଲା ଆଗ୍ଲି?
ହେନ୍ତା ହଉଥିଲା ଆଘେ ପୁତା।
ହଁ, କହ।
ଯେ ଏତ୍କେ ଘାଟ୍କେ ଗାଧେଇ ଗଲୁ, ଗାଧେଇ କରି ଆଇଲୁ, ଗାଧେଇ କରି ଆଇଲୁ।
ସେଟା କିଏ କିଏ ଯାଇଥିଲେ ସାଙ୍ଗେ?
ସାଙ୍ଗେ ଖୁବ୍ ଦେଖି କେତେ ଲୋକ୍ ଯାଏସନ୍ ପୁତା, କେତେ ଲୋକ୍ ଦେଖି ଯାଏସନ୍। ଆର୍ ଏଟା ଫେର୍ ଗାଧେଇ କରି ଫେର୍ ନି ଫିରବୁ। ଗାଧେଇ କରି ଆଇଲୁ କି ଏଟା ଖମ୍ ମାନଙ୍କୁ ଏଟା ଖିରି ମାନେ ହତା ମାନେ ରଖିଥାନ୍ ଯେ ଫେର୍ ଆଇଲୁ ଗାଧେଇ କରି ଆର୍ ସେଟାକେ ପାଏନ୍ ମାନେ ଛଡ଼ାଲୁ। ମୁଇଁ ଖୁଟି ଟିକେ ତଲେ ଦେଲେ ତୋ ଦଦା ପାଏନ୍ ଟିକେ ଟିକେ କିନି ଦିଅ। ହେନ୍ତା ପରପଞ୍ଚ ବିହା।
ବୁଆ, ନୂଆ ଏଭେ ତ କିହେ ବି ହେନ୍ତା
ଏବେ କିଛି ନି କରବାର୍ ରେ ପୁତା, ମୁଇଁ ଦେଖୁଛେଁ, ଏବେ କିଛି ନି କରବାର୍।
ହେନ୍ତା ବିହା ହଉଥିଲା ବଲ୍।
ହଁ, ଆଘେ ହେନ୍ତା ବିହା ହଉଥିଲା।
ବନ୍ଧକେ ଯାଉଥିଲେ, ପଥରକେ ଧନୁଶର ମାରୁଥିଲେ।
ହଁ, ବନ୍ଧକେ ଯାଉଥିଲେ ହଇ। ହଁ, ଧନୁଶର ମାରୁଥିଲେ ପଥରକେ। ମୁଇଁ ଦହି ଟିକେ ଆର୍ ଚନ୍ଦନ ଟିକେ କରି ଦେଇଦେଲେ ତୋ ଦଦା କାଣ୍ ବିନ୍ଧନ୍, ଧୁନ୍ କାଣ୍ ବନେଇଥା।
ହଁ।
ଆର୍ କାଣ୍ ବିନ୍ଧନ୍।
ଆରୁ ସେଟା ଏଥର ବିହା ବରପନ ସାଇଲେ ଆର୍ ଫେର୍ ତୋତେ ନେଇ
ମତେ ବେଲକା ନେଇଦେଲେ।
ନେଇଦେଲେ।
ହଁ, ନେଇଦେଲେ।
ସେଟା ଦୁଲାଥି ହେଇଥିଲୁ।
ସେ ବିହା ହେଇ ଆଇଲେ କି ଦୁଲାଥି ଆଣିଥିଲି, ସେମାନେ ପଲେଇ ଗଲେ। ଆର୍ ଆମର୍ ବିହା ଯେନ୍ତା ସଲା କି ଭୋଜି ଭାତି ଦେଲେ ଆର୍ ବେଲ ମତେ ନେଇଗଲେ। ମୁଇଁ ମୋର୍ ମା ଝରକା ବାନ୍ଧିଥା ଖଟେ ଶୋଇଥାଏ, ମୁଇଁ ବିହା ହେଇ ଆଇଲି ବେଲକେ ମୁଇଁ ଗଲି ଆର୍ ମୋର୍ ମା ଖଟେ ଉଠିକିରି କାଟି ପଡ଼ିଛି।
ହଁ।
ହଁ, ଯେନ୍ତା ତା କିଛି ଆସିଲା।
ଯେ ବିହାଥି ଭୁଜିଥି କାଁ କାଣା ଦିଅନ୍ ଆଘି?
ଅରିସା ପିଠା କରନ୍, ସୁଆଁଲି ପିଠା କରନ୍, ବରା କରନ୍। ଅରିସା ପିଠା ଜଡ଼ ଆଗ୍ଲିଟା, ଅରିସା ପିଠା ଖିରି ଜଡ଼। ସେଟା ଖାଇଲେ ଏତ୍କେ ଆନି ତୁଟିଯାଏ।
ତୋତେ ଫେର୍ ନେଇଦେଲେ।
ହଁ, ମତେ ଫେର୍ ନେଇଦେଲେ।
ଛାଡ଼ି ଆଇଲେ ଆରୁ ଏଥର ଫେର୍ 7 ବରଷ ପରେ।
ହଁ, ଏ ବା ଚାନ୍ଦ ବନେଇ ହେଇଗଲେ।
ହଁ।
ଚାନ୍ଦ ବନେଇ ହେଇଗଲେ ଯେ ହେ ମାଧବ ବୁଢ଼ା ଜିଇଁଥା ଗୋ, ସେମାନେ ନିଅନ୍ ସାଙ୍ଗେ। ଆରୁ ପୁତ୍ ବନେଇ ହେଇଗଲେ, ପୁତ୍ ବନେଇ ହେଇଗଲେ ଯେ ମୋର୍ ମା ଧାନ୍ ଦିଏ ବେଦି ସାଲେ ଧାନ୍ ବେର୍ ନେଇକି ଖଣ୍ଡେ ହଉ କି ବେର୍ ନେଇ ହଉ ପଲେଇ ଦିଏ ଯେ ସେ ବେଦି ସାରିଲେ ଫେର୍ ବଂଶା ମଙ୍ଗଳା କରନ୍, ଯଥା ତେନ୍ତା କରନ୍, ଜାଗର ଜାଲନ୍ ବେଦି ସାଲେ। ଆରୁ ଫେର୍ ଦୁଇ ଜଣକୁ ତ ଦଦା ଗଲା ଜାନ୍ତିନି, ଦୁଇ ଜଣକୁ ଫେର୍ ବଂଶା ମଙ୍ଗଳା କରନ୍ ଆର୍ ଫେର୍ ରନ୍ଧା କରନ୍।
ହେନ୍ତା ହଉଥିଲା।
ଆଗର୍ ବିହା କାହିଁ ପାଇବୁ?
ତାର୍ ପରେ ଫେର୍ ଏଥର ଫେର୍ 17 ବର୍ଷେ ଖଟି ଆଇଲୁ।
17 ବର୍ଷ ମୁଇଁ ନୂଆଖାଇ ନେଇଗଲେ 3 ବର୍ଷ ମୁଇଁ ନୂଆଖାଇ ନି ଆସି କାନେ।
ହଁ।
କାନେ ଖାଲି ଯେ ମୋଟା ଜିଇଁଛି ମୋ ସାଙ୍ଗେ ନହେଲେ କିଏ ନି।
ହଁ।
ଯେ କାନେ କାନେ ଯେ ମୋ ଶ୍ୱଶୁର ଆର୍ ମୋ ତାକେ ଜାନ୍ ଯେ ପଲେଇ ପଲେଇ ଆସେ।
ନି ଆସି କେଭେ।
ନି ଆସେ। ମୁଁ କାନେ ଯେ କାନେ ଯେ ଇନକେ ମୋର୍ ଶ୍ୱଶୁରକେ ଦେଖିଲେ ଏ ବିଶାଲ ବାର ଦୁଆରେ ଠିଆ ହେଇଥିଲେ, ଇଆଡ଼ୁ ଗଲେ ଏନ୍ତା ଖନେ କଞ୍ଚି କି ଭୁଜି ଖନେ ପକାନ୍ ଗାଧି ଖାଇକି ଯାଆନ୍ ତ ଏନ୍ତା କରି ପକନ୍ ଖରିଆ ଇ ଖେତ ସେ ଖେତ ସେ ଖେତ ସେଟା ଯେ କୁଆଁରୀ ଶ୍ୱଶୁର ଆଇଲା ନ ବୋଇଲେ ମୁଇଁ ଘରେ ଲୁକି ଦିଆ ନି ବାହାରେ ନ କୁଟା, ହେନ୍ତା ଡର ଲାଗେ, ଆର୍ ନି ବାହାରେ।
ନୂଆଖାଇ ନେଇ। ନୂଆଖାଇ କେଭେ ନି ଆସି।
କେବେ କେବେ ନି।
3 ବରଷ ପରେ ଫେର୍ ଖଟି ଆଇଲୁ।
ଗଲା, ହଁ, ସେତ୍କେ।
ସେ 7 ବରଷ ପରେ ଯେନ୍ ବିହା କଲେ, ଦୁଲାଥି ଆନଲେ ଆର୍ ଇଠାନେ ବିହା କଲେ ବାଭନ୍ ଲାଗେଇ କରି।
ହଁ, ବାହ୍ମଣ। ସେନ ବାହ୍ମଣ ଲାଗଲା, ଇନ ବାହ୍ମଣ ଲାଗଲା।
କାଁ କାଣା ପିନ୍ଧେଇଥିଲେ?
କିଛି ନି ପିନ୍ଧେଇ, ଖାଲି ଦେଖିନି କହିଥିଲେ ଯେ ପତରିଆ ବନରିଆ ଚାରି ପଟ ଆରୁ ପଏଁରି ସାରେ ଆରୁ ଟାଡ଼ ପଟେ ଏତ୍କି ଟା।
ପତ୍ରିଆ ବନ୍ଦରିଆ ଆରୁ ପଏଁରି ସାରେ ଆରୁ ଟାଡ଼।
ଟାଡ଼ ପଟେ ଆରୁ ସୁନା ଗୁନା ପାଞ୍ଚଟା କରିଥିଲେ କାନେ।
ହଁ, ରୂପାଟା ସବୁ। ସୁନା ଗୁନା ପାଞ୍ଚଟା।
ପାଞ୍ଚଟା ବୋଇଲେ ନାକେ ଗୋଟେ, କାନେ ସୁନା ଆର୍ କାନେ ପତିଆ।
ହଁ।
ପତିଆ ମୁରିଆ ପତିଆ।
ହଁ।
ଦେଖିନି କଲା ବୋଲିକି ତ।
ହଁ, ପଛେ ଫେର୍ ପିନ୍ଧାଲେ।
ହଇ, ଦେଖିନି ଘା ଦେଖିନି ବେଲକେ ପରେ ହେଟା ପିନ୍ଧାଲେ।
ହଁ।
ପଛେ ବିହା ବେଲକେ ଆନି କିଛି ପିନ୍ଧି।
ହଁ, ହେତ୍କି ପିନ୍ଧାଲେ।
ଆର୍ ବିହା ବେଲାକେ ଝାମ୍ପି ଜୁଗୁରା ଶାଢ଼ୀ କୁତା ପାଞ୍ଚ ଖଣ୍ଡ।
ହଁ।
ଆରୁ ବଉଆ ସାର୍, ବୁଢ଼ୀ ସାର୍, ମା ସାର୍, ଆଇ ସାର୍, ଏନ୍ତା କରିକି ଫେର୍ ସାର୍ ମାନେ।
ଇଠାନୁ?
ହଁ, ଇଠାନୁ ଫେର୍ ନେଇଥିବେ ଝାମ୍ପି ଯିବି କରି।
ହଁ, ଝାମ୍ପି ଥି ନିଅ।
ହଇ, ଝାମ୍ପି ଗୁଟେ ନିଅ। ତାର୍ ସେନା ସେ ବିହା ପିଲା ଟୁକେଲ୍ ବଇଥିବେ ବେଲକେ ସେ ସାର୍ ମାନେ ବହଦେବେ, ସାର୍ ମାନେ।